Welcome back to my another vlogs. ଆପଣମାନଙ୍କ ଗୀତା ଓଡ଼ିଆ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନାଉଛି, ମାନେ ହେଇଗଲାଣି ୱାନ୍ ମନ୍ଥ ଉପରେ। ଆଜି ଆୟାନ ଖାଲି ମୋ ସାଙ୍ଗରେ ଲାଗିଛି, ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ପାରୁନି। ଏଇଟାକୁ ମାଡ଼ ଦେବ ସମସ୍ତେ। ସମସ୍ତଙ୍କୁ କହିଦେଉଛି, ଆସିକି ଏଇଟାକୁ ବାଡ଼ାଅ ବାଡ଼ାଅ, ନେଇକି ଏନିମଲକୁ ଦେଇଦେବେ ତୋତେ ଖାଇବାକୁ। ସୋ ସମସ୍ତେ କେମିତି ଅଛନ୍ତି? ରହ, ମତେ କ'ଣ ଗୋଟେ କରିବାକୁ ଦେ। ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚୟ କହିବେ। ବାସ୍ ବାସ୍, ସେତିକି ଥାଉ। ସୋ ଏବେ ଆୟାନ କ'ଣ ପାଇଁ ରେଡ଼ି ହେଉଛି ଟିକେ କହିଲ? କୋଉଠିକି ଯିବା? ହଁ, ଡ୍ରେସ୍ ପିନ୍ଧିକି କୋଉଠିକି ଯିବା?
ମାର୍କେଟ।
ମାର୍କେଟ। ଆକ୍ଚୁଆଲି ଆଜି ମାନେ ମୁଁ ଅନଲକି ଥିଲି ମେ ବି, ସେଥିପାଇଁ ଯାଇପାରିଲିନି। ସୋ ଆଜି ଆମେ ଯାଉଛୁ ସମ୍ବଲପୁର ଆଉ ସମଲେଶ୍ୱରୀ ମନ୍ଦିର। ନୂଆ କରି ଇନାଗୁରେସନ୍ ହେଇଛି ଆଉ ଏତେ ବଢ଼ିଆ ହେଇଛି। ମାନେ ମୁଁ କାଲି ଆସିଲା ବେଳେ ରାସ୍ତାରେ ଦେଖିଲି, ଏମିତି ହେଇଛି କି ସେଠିକି ଯାଇକି ଲାଗିବ କି 2 ଦିନ 3 ଦିନ ସେଠି ହିଁ ରହିଯିବି ଆଉ ଆସିବିନି। ତ ମୋତେ ସେମିତି ଲାଗିଲା। ବାହାରୁ ବାହାରୁ ବୁଲିକି ଆସିଲି, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଫାଇନାଲି ମୁଁ ଯାଉଛି। ଇନାଗୁରେସନ୍ ହେଇକି 5 ଦିନ ହେଇଗଲାଣି ବୋଧେ, ତାପରେ ମୁଁ ଆଜି ଯାଉଛି। ସେଦିନ ଯାଇପାରିଲିନି ଆଉ ଆଜି ଫାଇନାଲି ଆମେ ଯିବୁ। ସୋ ମୁଁ ଏବେ ରେଡ଼ି ହେଉଛି, ଆୟାନକୁ ଡ୍ରେସ୍ ପିନ୍ଧଉଛି, ସେଥିପାଇଁ ଏମିତି ଏମିତି ଲୁକ୍ରେ ଅଛି। ସାର୍ଟ ପିନ୍ଧିଲିଣି ଆଉ ପ୍ୟାଣ୍ଟକୁ ଫିଙ୍ଗି ବୁଲୁଛି ଏପଟେ ସେପଟେ। ଆଣିବି ତାକୁ ପିନ୍ଧି, ତାକୁ ରେଡ଼ି କରିବା ବହୁତ କଷ୍ଟ। ଆଉ ଛୁଆମାନଙ୍କୁ ସତେ ରେଡ଼ି କରିବା ନିଜଠୁ, ମାନେ ନିଜେ ମେକଅପ୍ ହେଇକି ସବୁ କରିଦେବ, ଅଧା ଘଣ୍ଟାରେ ହେଇଯିବ, କିନ୍ତୁ ଏମାନଙ୍କୁ ରେଡ଼ି କରିବା ଘଣ୍ଟାଟେ, ବୁଲି ବୁଲି ତାଙ୍କ ପଛରେ ତାଙ୍କୁ ରେଡ଼ି କରିବାକୁ ପଡ଼େ। ଫାଇନାଲି ଏବେ ହେଇଗଲାଣି 5ଟା 15। ଆମେ ସନ୍ଧ୍ୟାରେ ଯାଉଛୁ, ସୋ ସନ୍ଧ୍ୟାରେ 5ଟା 15 ହେଇଗଲାଣି। ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆପଣମାନେ ବି ଚାଲନ୍ତୁ ଯିବା ସମଲେଶ୍ୱରୀ ମନ୍ଦିର ଆଉ ବୁଲିକି ଆସିବା। କେମିତି ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ସୋ ବହୁତ ଦିନ ପରେ ବ୍ଲଗ୍ ବନଉଛି, ସେଥିପାଇଁ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନ୍ତୁନି।
ହେଲୋ ଗାଇସ୍, ଆମେ ଯାଉଛୁ ଏବେ।
ଯାଉଛୁ ଏବେ। So let's go.
Let's go.
ରହ ରହ, ଏମିତି କରନା ମୋତେ, ରହ। ଫାଇନାଲି ଆମେ ପହଞ୍ଚିଗଲୁ ସମ୍ବଲପୁରରେ। ଆଉ ଏ ରାସ୍ତାରୁ ମନ୍ଦିର ଯାଏ ଏମିତି ଲାଇଟ୍ ଡେକୋରେସନ୍ ହେଇଛି ପୁରା, ମାନେ 2-3 କିଲୋମିଟର ଖଣ୍ଡେ ହେଇଯିବ। ଏମିତି ଲାଇଟ୍ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ମ୍ୟୁଜିକ୍ ଚାଲିଥିଲା, ତ ସେଥିପାଇଁ ଫାଷ୍ଟ ଫରୱାର୍ଡ଼ କରିଛି ଆଉ ପ୍ଲସ୍ ସାଉଣ୍ଡଟା ବନ୍ଦ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ସୋ କେମିତି ହେଇଛି ଡେକୋରେସନ୍ଟା ଆପଣମାନେ ଦେଖିକି କମେଣ୍ଟ କରିକି ନିଶ୍ଚୟ କହିବେ। ଫାଇନାଲି ଆମେ ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ। ଆଉ ଗାଡ଼ିଟା ଏଲାଉ କରୁନାହାନ୍ତି, ଚାଲି ଚାଲି ଯିବାକୁ ପଡ଼ୁଛି, କିନ୍ତୁ ଆମକୁ ଏଲାଉ କରିଦେଲେ, ତ ଆମେ ଗାଡ଼ିରେ ଯାଉଛୁ। ଗୋଟେ ସାଇଡ଼୍ରେ ଗାଡ଼ି ରଖିବୁ, ତାପରେ ଓହ୍ଲେଇକି ସବୁ ଜାଗା ବୁଲିବୁ। ଚାଲନ୍ତୁ ସାଙ୍ଗରେ ବୁଲିବା। କେତେ ସୁନ୍ଦର ହେଇଛି ପୁରା। ଆଉ ଏଠି ସମସ୍ତେ ସବୁ ସିଙ୍ଗର ମାନେ ଆସିକି ଗୀତ ଗାଉଛନ୍ତି ଆଉ ଡାନ୍ସ ଚାଲିଛି। କେତେ ବଢ଼ିଆ ଲାଗୁଛି ପୁରା। ଆଉ ମୋତେ ସମ୍ବଲପୁରୀ ଗୀତଟା ବହୁତ ପସନ୍ଦ ଲାଗେ। ଡାନ୍ସ ପ୍ରୋଗ୍ରାମ ଥିଲା। ଏବେ ଆମେ ଯାଉଛୁ ମନ୍ଦିର ପଟକୁ। ଏଇଟା ମନ୍ଦିର ପଟ। ବହୁତ ବଢ଼ିଆ ହେଇଛି ପୁରା। ସମସ୍ତେ ଦେଖିଲେ ପୁରା କାବା ହେଇଯିବେ, ଏତେ ବଢ଼ିଆ ହେଇଛି, ମୁଁ ଭାବିନଥିଲି ଏତେ ବଢ଼ିଆ। ଏଠି ଆଳତି କରୁଛନ୍ତି। ଆଳତିଟା ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା ଆଉ ସେଇଟା ଟାଇମ୍ରେ ବି ପହଞ୍ଚିକି ଦେଖିପାରିଲି, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ଆସ, ଏଠିକି ଯିବା, ଆସ। ଏଇଟା ଭିତରକୁ ଆମେ ଏଣ୍ଟ୍ରି କରିସାରିଛୁ। ଏବେ ଏଠି ପାଣି ଅଛି। ଏଠି ୱାଟର ଲାଇଟ୍ ଶୋ ହୁଏ, ଷ୍ଟାର୍ଟ ହେଇନି। ଆମେ ସବୁ ମନ୍ଦିର ବୁଲି ସାରିଲା ପରେ ଲାଷ୍ଟରେ ଏଇଟା ଦେଖିକି ଯିବୁ। ବହୁତ ବଢ଼ିଆ ଲାଗେ ଏଇଟା କହୁଛନ୍ତି ସମସ୍ତେ, ବଟ୍ ମୁଁ ଦେଖିନି। ଆଜି ଆପଣମାନେ ବି ଦେଖିବେ ଆଉ ମୁଁ ବି ଦେଖିବି।
ଆୟାନ, ସେ ହାଏ। ଲାଇଟିଂ ଲାଇଟିଂ ସବୁ। ହଁ। ସେପଟେ ମନ୍ଦିର ଅଛି। ବହୁତ ବଢ଼ିଆ ହେଇଛି। ଆଉ ମୁଁ ଏଇ ଶାଢ଼ୀ। ଆୟାନ ବୋଟ୍ ବସିବ, ବୋଟିଂ କରିବ ଏଠି।
Oh my God.
Look at this. Ah.
ଏବେ ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ଫାଷ୍ଟ ଫାଷ୍ଟ ବାହାରିଗଲେ ମା ସମଲେଇ ପାଣିରେ। କେମିତି ଦେଖାଯାଉଛନ୍ତି ମା ସମଲେଇ। ଜୟ ମା ସମଲେଶ୍ୱରୀ। ଏଠି ମୁଁ ସାଉଣ୍ଡଟା କାଟି ଦେଇଛି, ନହେଲେ ମାଙ୍କ ଦର୍ଶନ ତା ସାଙ୍ଗରେ ମାଙ୍କ ଗୀତ ଶୁଣିକି ପୁରା ଏତେ ଆରାମ ଲାଗୁଥିଲା, ବହୁତ ବଢ଼ିଆ ଫିଲିଂ ଆସୁଥିଲା। ଦେଖନ୍ତୁ ମାଆଙ୍କୁ, ମାଙ୍କ ମନ୍ଦିର ସାମ୍ନାରେ ମାଆଙ୍କୁ ଦେଖାଯାଉଛି। ଏଠି ନୂଆ କରି ବି ବନା ହେଇଛି ମିଶନ ଶକ୍ତି କେଫେ। ସୋ ଏଠି ଆପଣମାନେ ଯାଇକି ଯାହା ବି ଖାଇପାରିବେ, ସବୁ ଅଛି। Patties, pastry, cake, ice cream, chowmein, ବହୁତ ସାରା ସାମାନ ବିକ୍ରି ହେଉଛି। ଆଉ ଏଠି ଆୟାନ ପେଷ୍ଟ୍ରି ଖାଉଛି।
ଆୟାନ ଖାଉଛି ପେଷ୍ଟ୍ରି। ମମିକୁ ଷ୍ଟ୍ରବେରୀ ଫ୍ଲେଭର ତମର ପସନ୍ଦ, ତମର ଫେଭରେଟ୍ ନା ଷ୍ଟ୍ରବେରୀ ଫ୍ଲେଭର? ଖାଇଦିଅ, ଖାଇଦିଅ। ଫିନିଶ କଲେ ଆୟାନ ପାଇଁ ଗିଫ୍ଟ ମିଳିବ। ହଁ, ପଡ଼ିବ ଡ୍ରେସରେ ଲଗାନା। ଦେଖ, ସେ ଟେମ୍ପୁର କଲର ଚେଞ୍ଜ ହଉଛି, ଦେଖୁନୁ କ'ଣ କ'ଣ ଆଡ୍ ସେଠି ଦେଖାଯାଉଛି, ଦେଖିଲୁ।
ଆମର ଭିତର ବୁଲା ସରିଲା, ଏ ବାହାରେ ଆସିଲୁ, ଗୋଟେ ଡାନ୍ସ ହେଉଛି। ଏ ଡାନ୍ସ ପ୍ରୋଗ୍ରାମଟା ଦେଖିକି ଘରକୁ ପଳେଇବୁ। ଆଜି ହେଉଛି 30 ଜାନୁଆରୀ ଆଉ 31ରେ ଏ ପ୍ରୋଗ୍ରାମଟା ସବୁ ବନ୍ଦ ହେଇଯିବ, ସରିଯିବ କହୁଛନ୍ତି ସମସ୍ତେ।
ଏଭ୍ରିୱାନ୍, ଆମର ବୁଲିବା ସରିଲା, ସମଲେଶ୍ୱରୀ ମାଙ୍କୁ ବୁଲିବା ସରିଲା, ଏବେ ଘରକୁ ଯାଉଛୁ।